ଆଜି 76ତମ ସ୍ୱାଧୀନତା ଦିବସ ଅବସରରେ ହ୍ୟୁମାନ କେୟାର ଫାଉଣ୍ଡେସନ ତରଫରୁ ମାର୍କୁଣା ଷ୍ଟେସନ ବଜାର ନିକଟରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ଥାନା ଅଧିକାରୀ ଜୟନ୍ତ କୁମାର ବେହେରା ପହଞ୍ଚିବା ପରେ ତାଙ୍କୁ ସଂଗଠନ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ପରେ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ କରିବାରେ ସଂଗଠନର ସଭାପତି ମଣିଭଦ୍ର ସାହୁ ସହଯୋଗ କରିଥିଲେ। ଏଥିସହିତ ମୁଖ୍ୟ ଅତିଥି ଦେଶ ପାଇଁ ବଳିଦାନ ଦେଇଥିବା ମହାପୁରୁଷଙ୍କ କଥା ଆଲୋକପାତ କରିବା ସହିତ ସମସ୍ତେ ଦେଶ ପାଇଁ କାର୍ଯ୍ୟ କରିବାକୁ କହିଥିଲେ। ଏଥିରେ ସମ୍ପାଦକ ସୂର୍ଯ୍ୟନାରାୟଣ ମହାନ୍ତି, କୋଷାଧ୍ୟକ୍ଷ ଉମେଶ ରଞ୍ଜନ ନାୟକ, ପରାମର୍ଶଦାତା ଗଦାଧର ଜେନା, ବିଜୟ କୁମାର ସାହୁ, ଅଜୟ କୁମାର ମହାନ୍ତିଙ୍କ ସମେତ ଅନ୍ୟ ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ତତ୍ସହିତ ସଂଗଠନର ସମସ୍ତ ସଦସ୍ୟ ଓ ଅତିଥିମାନେ ସିମୁଳିଆ ମେଡିକାଲକୁ ଯାଇ ରୋଗୀ ଏବଂ ଅସହାୟ ଲୋକଙ୍କୁ ଫଳ ବଣ୍ଟନ କରିବା ସହିତ ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କରାଯାଇଥିଲା। ହ୍ୟୁମାନ କେୟାର ଫାଉଣ୍ଡେସନର ଏଭଳି କାର୍ଯ୍ୟକୁ ସବୁଠି ପ୍ରଶଂସା କରିବା ସହ ସଂଗଠନର ଦୀର୍ଘାୟୁ କାମନା କରିଥିଲେ।
ଆମର ହ୍ୟୁମାନ୍ କେୟାର ଫାଉଣ୍ଡେସନ୍ ଏହି ବର୍ଷ ଆରମ୍ଭ ହୋଇଥିଲା ଏବଂ ପ୍ରଥମ କରି ଏଥର ସ୍ୱାଧୀନତା ଦିବସ ପାଳନ କରୁଛି। ହ୍ୟୁମାନ୍ କେୟାର ଫାଉଣ୍ଡେସନ୍ ସମାଜ ସେବା କ୍ଷେତ୍ରରେ ଆଗେଇ ଚାଲିଛି ଏବଂ ଆଜି ଏହି ଅବସରରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି। ରୋଗୀମାନଙ୍କୁ ମେଡ଼ିକାଲରେ ଫଳ ବଣ୍ଟନ କରାଯିବ। ଆଗାମୀ ଦିନରେ ଆହୁରି ରକ୍ତଦାନ ଶିବିର ଆୟୋଜନ କରାଯିବ। ମୁଁ ଆଶା ରଖିବି, ଆମ ଅନୁଷ୍ଠାନ ସବୁ ପିଲାମାନେ ଯେମିତି ଆମକୁ ଏଭଳି ସାହାଯ୍ୟ ସହଯୋଗ କରିବେ, ଆଗାମୀ ଦିନରେ ଯେପରି ରାଜ୍ୟରେ ଏକ ଅଗ୍ରଣୀ ସାମାଜିକ ସଂଗଠନ ହୋଇପାରିବ, ସେଥିପାଇଁ ସମସ୍ତେ ଦୃଷ୍ଟି ଦେବେ।
ଆଜିର ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ କାର୍ଯ୍ୟକ୍ରମ ରଖିଛୁ ଯେ ଶହୀଦ ଯବାନଙ୍କ ସ୍ମୃତି ଅବସରରେ ବୃକ୍ଷରୋପଣ କରିବୁ ଏବଂ ଗରିବ, ଅସହାୟ ଏବଂ ରୋଗୀମାନଙ୍କୁ ଫଳ ବଣ୍ଟନ କରିବୁ।
ଏମିତି ଭଲ କାମ କରୁ ଏବଂ ଆମେ ଆଶା ରଖିବା ସେ ରାଜ୍ୟରେ ଗୋଟେ ଅଗ୍ରଗଣ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିସାବରେ ଆଗକୁ ଆସିବ। ଆଉ ଆଜିର ଏହି ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଦେଶ ପାଇଁ କାମ କରିବେ, ଏତିକି କହୁଛି।